ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯାହାକି 9917 ଅଛି ଆପଣଙ୍କ ଲେଟର ନମ୍ବର। ଡେଟ୍ ଅଛି 13/9/2025ରେ ଆସିଛି। ତ କାହା ପାଖରୁ ଆସିଛି ଦେଖନ୍ତୁ, ଆଡ଼ିସନାଲ୍ ଡାଇରେକ୍ଟର ଯିଏ ଜେନେରାଲ ଅଛନ୍ତି, ତ ତାଙ୍କ ପାଖରୁ ଆସିଛି। କାହାକୁ ଆସିଛି ଦେଖନ୍ତୁ, ଟୁ the all ଡିଓଙ୍କୁ ଆସିଛି, ଅଲ୍ ବିଓଙ୍କୁ ଆସିଛି। ସବଜେକ୍ଟ ଅଛି ଦେଖନ୍ତୁ, special 5 day live program on Indian Sign Language, ଯାହାକି ISL, on the PM Vidya DTH ISL channel number 31ରେ in observance of International Sign Language Day। ତ ଆପଣମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ସାଇନ୍ ଲାଙ୍ଗୁଏଜ୍ ଡେ ଅଛି, ତ ସେଇ 5 ଦିନ ଧରି ଲାଇଭ୍ ପ୍ରୋଗ୍ରାମ ଦିଆଯିବ, ଯାହାକି ଆପଣଙ୍କର DTH ISL channel 31 ଅନୁସାରେ। ତ ତାହାକୁ ଆପଣମାନେ ଆସିଛି ଏଇ ଚିଠିଟି, କ'ଣ କରିବା ପାଇଁ ପଡ଼ିବ ଚାଲନ୍ତୁ ଦେଖିବା। Madam sir, inviting reference to subject cited above, intimate you that the DO SEL and L, Ministry of Education, Government of India, that the United Nations observes the International Day of Sign Language September 23। ତ ଆପଣଙ୍କର ସେପ୍ଟେମ୍ବର 23 ତାରିଖରେ ହାଇଲାଇଟ୍ କରିଛି, linguistic identity and cultural heritage of deaf peoples and sign language user worldwide। ତ ଯେଉଁ ଆପଣଙ୍କର ଦିବ୍ୟାଙ୍ଗଜନ ପିଲା ଯିଏ ଅଛନ୍ତି, ଦିବ୍ୟାଙ୍ଗଜନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କ ପାଇଁ ଯାହାକି ସାଇନ୍ ଲାଙ୍ଗୁଏଜ୍ ତାଙ୍କର ଡେ ହେଉଛି ସେପ୍ଟେମ୍ବର 23। ତ ସେଇ ସାଇନ୍ ଲାଙ୍ଗୁଏଜ୍ ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ କରାଯିବ, ତ ସମସ୍ତ ଯେତିକି ପ୍ରକାର ଆପଣଙ୍କର ପିଲା ଅଛନ୍ତି, ତାଙ୍କର ସାଇନ୍ ଲାଙ୍ଗୁଏଜ୍ କିପରି ଭାବରେ ୟୁଜ୍ କରାଯିବ, ସେମାନଙ୍କର ପାଠପଢ଼ାରେ କିଭଳି ଭାବରେ ଅଗ୍ରଗତି କରାଯିବ ସାଇନ୍ ଲାଙ୍ଗୁଏଜ୍ ଦ୍ୱାରା, ତ ତାହାକୁ ଏଠାରେ ଆସିଛି ଚିଠିଟି। ତ NCERT running the dedicated 24x7 DTH channel Indian Sign Language channel number 31ରେ ଦେଉଛନ୍ତି। ତେଣୁ ତାହାକୁ ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍ ଦେଖନ୍ତୁ କିଏ କିଏ ରହୁଛନ୍ତି ଦେଖନ୍ତୁ, ହିୟରିଂ ଇମ୍ପେୟାର୍ଡ ଯେଉଁମାନଙ୍କର ଶ୍ରବଣ ବାଧିତ ପିଲା। This channel is also available on impairment of non verbal intellectual disability। ତ ସେମାନଙ୍କୁ କିଭଳି ଭାବରେ ଉପକୃତ ହେବେ, ତାହା ପାଇଁ ସାଇନ୍ ଲାଙ୍ଗୁଏଜ୍ କ'ଣ ଆବଶ୍ୟକ, ତାହା ଏହି ଚ୍ୟାନେଲ୍ ମାଧ୍ୟମରେ ଦେବେ। ତାପରେ to mark the International Day of Sign Language to September 23 the year, raise awareness about the importance of sign language, CIET NCERT is organize special live interactive session from 15 to 19 September ପର୍ଯ୍ୟନ୍ତ 2025, 12ଟା 40ରୁ 1:40 ପର୍ଯ୍ୟନ୍ତ, the PM Vidya ISL channel number 31। ସେଥିରେ ମଧ୍ୟ ଆପଣଙ୍କର ପ୍ରସ୍ତୁତି କରି ଟେଲିକାଷ୍ଟ କରାଯାଉଛି, ତାହା ମଧ୍ୟ ଦେଖିବା ପାଇଁ ଏଠାରେ ଆସିଛି ଚିଠିଟି। It is therefore requested to widely circulate information about the special 5 days live program Indian Sign Language all the schools under the jurisdiction and encourage maximum participate of teachers, headmasters, CRCC, IECS, BRP, IVs, special education teachers, parents and students to enhance their understanding and appreciation of India Sign Language and promote inclusive education for CWSN। ତ ତେଣୁକରି ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଛି CWSN ପିଲାମାନେ ଯେଉଁ ଅଛନ୍ତି, ସେଥିରେ ଯେଉଁ ସାଇନ୍ ଲାଙ୍ଗୁଏଜ୍ ଉପରେ ଯେଉଁ ଟେଲିକାଷ୍ଟ କରାଯିବ, ଲାଇଭ୍ ପ୍ରୋଗ୍ରାମ ଯେଉଁ କରାଯିବ, ତ ସ୍ପେଶାଲ 5 ଦିନ, ସେଥିରେ ଆପଣମାନଙ୍କର ସମସ୍ତ ହେଡ଼ମାଷ୍ଟର୍ସ, ଟିଚର୍ସ, CRCC ଯିଏ ଅଛନ୍ତି, BRP ଯିଏ ଅଛନ୍ତି, ସାଇନ୍ ଲାଙ୍ଗୁଏଜ୍ ଉପରେ ଯେଉଁମାନଙ୍କର ଦକ୍ଷତା ଅଛି, ସେମାନେ ସମସ୍ତେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମଧ୍ୟ ସେଥିରେ ଦେଖିବା ପାଇଁ ସେ ଏଠାରେ କରିଛନ୍ତି, ଯାହାକି 12ଟା 40ରୁ 1:40, channel number 31, PM e Vidya ISL ମାଧ୍ୟମରେ। ତେଣୁ ଏଥିରେ ଆପଣଙ୍କର ସମୟ କେମିତି କ'ଣ କରିବେ, ତାହା ଏଠାରେ ଦେଇଛି ଦେଖନ୍ତୁ। Participants must be attend live streaming session from 15 to 19 September ପର୍ଯ୍ୟନ୍ତ, ଯାହାକି 2025, 12ଟା 40ରୁ 1:30 ପର୍ଯ୍ୟନ୍ତ, Monday to Friday. The following platforms: course will be live telecast on following platform: PM e Vidya channel 31, PM e Vidya channel #112, NCERT events YouTube channel ମଧ୍ୟ ଅଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ଏନ୍ସିଇଆରଟିର ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, କ୍ଲିକ୍ here. ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିପାରିବେ ଲାଇଭ୍ ଟେଲିକାଷ୍ଟ, ଯାହାକି ତାର ଡେ ୱାଇଜ୍ ଏଠାରେ ଦେଇଛି। ଦେଖନ୍ତୁ, ଡେ 1ରେ କ'ଣ କାର୍ଯ୍ୟକ୍ରମ ରହିବ, ତ କିଏ କିଏ ଅଛନ୍ତି ସେଥିରେ, ଆପଣମାନଙ୍କର ଏକ୍ସପର୍ଟ କିଏ କିଏ ଅଛନ୍ତି, ସେ କିଭଳି ଭାବରେ ସାଇନ୍ ଲାଙ୍ଗୁଏଜକୁ ଟିଚିଂ ଦେବେ। ଡେ 2ରେ ଅଛି ମଧ୍ୟ, ତାହା ମଧ୍ୟ ଆପଣମାନଙ୍କର ଏଠାରେ କିଏ କିଏ ଅଛନ୍ତି ତାହା ମଧ୍ୟ ଦେଇଛନ୍ତି। ଡେଜ୍ 3 ବିଶେଷ ଭାବରେ ସିଆଇଟି ଏନ୍ସିଇଆରଟିର ପ୍ରଫେସର ଯେଉଁମାନେ ସବୁ ଅଛନ୍ତି, ତ ସେମାନେ ଏଠାରେ ଏଜୁକେଟର ଭାବରେ କାର୍ଯ୍ୟ କରୁଛନ୍ତି, ତ ସେଇମାନେ ଦେଇଛନ୍ତି। ସ୍ପୋର୍ଟସ୍, ଗେମ୍, ଆପଣଙ୍କର ବିଭିନ୍ନ ସବଜେକ୍ଟକୁ ନେଇକି, ଟାଇଟଲକୁ ନେଇକି ଏଠାରେ 5 ଦିନିଆ ପ୍ରୋଗ୍ରାମଟି କରାଯାଉଛି, ଏଠାରେ ଉଲ୍ଲେଖ ଅଛି। ତ ଏଭଳି ଆପଣଙ୍କର କିଭଳି ଭାବରେ ପାର୍ଟିସିପେଟ୍ କରିବେ, ଏହା ମଧ୍ୟ ଏଠାରେ ଦେଇଦେଇଛନ୍ତି, ଯାହାକି ଏଇ ଚ୍ୟାନେଲଟି ତାର ବାରକୋଡ଼ଟି ଅଛି। ତ ଚ୍ୟାନେଲର ଡିଟେଲ୍ସ ମଧ୍ୟ ଦେଇଛି, ଆପଣମାନଙ୍କର ୟୁଟ୍ୟୁବର ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ତ ଏଇଭଳି ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଆମର ଦିବ୍ୟାଙ୍ଗଜନ CWSN ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ରଖେ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ଦେଖିବା ପାଇଁ ବିଓଙ୍କୁ ଆଉ ଡିଓଙ୍କୁ ଚିଠି କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, ଯାହାକି 9983 ଅଛି ଚିଠି ନମ୍ବର। ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, 16/9/2025ରେ ଆସିଛି ଏହି ଚିଠିଟି, ଯାହାକି ଯିଏ ଅଛନ୍ତି SPD, ତ ସେ ଏଇ ଚିଠିଟି କରିଛନ୍ତି ଅଲ୍ ବିଓଙ୍କୁ ଆଉ ଅଲ୍ ଡିଓ କମ୍ ଡିପିସିଙ୍କୁ। କ'ଣ ସବଜେକ୍ଟ ଅଛି ଦେଖନ୍ତୁ, Implementation of attendance module under Unified Automation System। ତ ପୁଣି ଜୋରଦାର କରାଗଲା ସରକାରଙ୍କ ତରଫରୁ, ଯାହାକି attendance module under Unified Automation ସିଷ୍ଟମକୁ ନେଇକି ଯେତେବେଳେ ଶିକ୍ଷକ ସମାଜ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏଠାରେ ସେ ସଂଘର୍ଷ ଜାରି ରଖୁଛନ୍ତି, ସେତେବେଳେ ସରକାର ଛାନିଆ ହେଇ ଏଇଭଳି କାର୍ଯ୍ୟକ୍ରମକୁ ଆପଣାଉଛନ୍ତି, ଯାହାକି ଏଇଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ କର୍ମଚାରୀମାନେ ଜବତ ହେଇ ରହିବେ ବୋଲି ଏଠାରେ ଏଇ ଚିଠିଟି ଆସିଛି। ଆପଣମାନେ ଠିକ୍ କି ଭୁଲ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏଇ ଯେଉଁ ଚିଠିଟି ଆସିଛି, ତାହା ଇନସିଓର କରିବା ପାଇଁ ଯାହାକି ସମସ୍ତ ବିଓଙ୍କୁ ଆଉ ଡିଓଙ୍କୁ ଚିଠି କରିଛନ୍ତି, ତୁରନ୍ତ ଏହାକୁ ଲାଗୁ କରାଯାଉ। କ'ଣ ଅଛି ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। Sir, madam, with reference to subject cited above, I am to inform you that hands on orientation of different modules of US has been successfully completed for state. ତେଣୁ ରାଜ୍ୟରେ ଟୋଟାଲ USA ପାଇଁ ଟ୍ରେନିଂ ଦିଆ ହେଇଗଲା district, block level, cluster level and all authorized user like district programmer, block MISP, CRCC and HM, IC, HMs have already oriented during the month of March 2025. ତେଣୁ 2025 ମାର୍ଚ୍ଚରେ ସୁଦ୍ଧା ସେ ଅଲରେଡ଼ି ସମସ୍ତଙ୍କୁ କରିଦେଇଛନ୍ତି। Further, as per suggestion of above officially in virtual meeting, students data from UDISE Plus 2025-26 pulled into USA portal for immediately taking of attendance. ତେଣୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଦେଖନ୍ତୁ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ଆଗେ ସିଓର କରାଯିବ। ତ ଦେଖନ୍ତୁ, ଯାହାକି ସମସ୍ତେ ଟ୍ରେନିଂ ନେଇସାରିଛନ୍ତି, ତେଣୁ ଏଇ ୟୁଡାଇସ୍ ପ୍ଲସ୍ରେ ଆପଣମାନେ ଯାହାକି ତାକୁ ଏଣ୍ଟ୍ରି କରାନ୍ତୁ। The following steps to be followed strictly by HMs, ICHM ଯିଏ ଅଛନ୍ତି, ଅଲ୍ ଗଭର୍ଣ୍ଣମେଣ୍ଟ ଆଉ government aided schools, 100% implementation of attendance, ଯାହାକି ଷ୍ଟୁଡେଣ୍ଟ ଆଉ ଟିଚର୍ସ ମଡ୍ୟୁଲ୍। ତେଣୁ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଏଠିରେ ଦେଇଛନ୍ତି, ଚାରୋଟି ପାଞ୍ଚଟି ପଏଣ୍ଟ ଉପରେ ଦେଇଛନ୍ତି। ଦେଖନ୍ତୁ, validation of teachers allocated for the respective school। ସେ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି ତାହାକୁ ଭ୍ୟାଲିଡେସନ୍ କରନ୍ତୁ। Validation of students in class as per attendance admission register, ତାହାକୁ ମଧ୍ୟ ସିଓର କରନ୍ତୁ। ଆଲୋକେସନ୍ ଯାହାକି of classes specific to teachers, କିଏ କେଉଁ କ୍ଲାସ୍ରେ ପାଠ ପଢ଼ାଉଛନ୍ତି ତାହାକୁ ଆଲୋକେସନ୍ କରନ୍ତୁ। Marking of daily teachers attendance, ତ ଡେଲି ଟିଚର୍ସ ଆଟେଣ୍ଡାନ୍ସକୁ ଇନସିଓର କରନ୍ତୁ। ତାପରେ marking of daily student attendance, ତାହାକୁ ମଧ୍ୟ ମାର୍କିଂ କରନ୍ତୁ। ତେଣୁ ଅଲ୍ ଏଠାରେ ଆପଣଙ୍କୁ ଚିଠିଟି ଆସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ଶିକ୍ଷକମାନଙ୍କର ମୌଳିକ ସୁବିଧା ଯୋଗାଇ ନ ଦେଇ ଶିକ୍ଷକମାନଙ୍କର କଥାକୁ, ଶିକ୍ଷକ ସଂଘମାନଙ୍କର କଥାକୁ, ଆପଣମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ସରକାର ବର୍ତ୍ତମାନ ପୁଣି ଥରେ ଅର୍ଡ଼ର କଲେ ଯେ ତୁରନ୍ତ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ଯାହାକି ନଚେତ୍ ଆକ୍ସନ୍ ହେବାର ସମ୍ଭାବନା ଅଛି। ତାପରେ କ'ଣ ଦେଇଛି ଦେଖନ୍ତୁ, the DO Cuttack and DO Angul are appreciated for ensuring the said activity in their some of cluster schools till date and further requested For 100 implementation by 20 of this month. ତେଣୁ 20 ତାରିଖ ସୁଦ୍ଧା ଆପଣଙ୍କର କଟକର ଆଉ ଅନୁଗୁଳର ଡିଓ ଯିଏ ଅଛନ୍ତି, ସେ କରିଛନ୍ତି କିଛି ଆକ୍ଟିଭିଟି କ୍ଲଷ୍ଟର ଆଉ ସ୍କୁଲମାନଙ୍କରେ। ତ ରିକ୍ୱେଷ୍ଟେଡ଼ ତାଙ୍କୁ ଆଉ 100% କରିଦିଅନ୍ତୁ, ଯାହାକି 20 ତାରିଖ ସୁଦ୍ଧା। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ୟୁଏସ୍କୁ ଲାଗୁ କରିବା ପାଇଁ ସରକାରଙ୍କ ତରଫରୁ କେତେ ତତ୍ପର। କାହିଁକି ନା ସରକାର ଛାନିଆ ଯେ ଶିକ୍ଷକମାନଙ୍କର ଆଗକୁ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ବଡ଼ ଧରଣର ଆନ୍ଦୋଳନ। ତେଣୁ ଏଥିରେ ବହୁତ ସଂଘମାନଙ୍କର ଆପଣମାନଙ୍କର ଏଥିରେ ହସ୍ତକ୍ଷେପ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ହେଲେ କେତୋଟି ସଂଘ ଆପଣଙ୍କର ୟୁଏସ୍ଏ ଲାଗୁ କରିବା ପାଇଁ ବିରୋଧ କରୁଥିଲା ବେଳେ ଆଉ କେତୋଟି ସଂଘ ୟୁଏସ୍ ହେଇଛି, ଭଲ ହେଇଛି ବୋଲି କେତୋଟି ସଂଘ କହୁଛନ୍ତି, ଯାହା ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଖବର ପାଉଛୁ। ତେଣୁ all are therefore requested to necessary steps to ensure all government and government aided schools that jurisdiction submit students teacher digital attendance under unified automation system every day with immediately effect. So OSEPA may be contact in case of requirement on on-site support. ତେଣୁ ବର୍ତ୍ତମାନ ତୁରନ୍ତ ଏହାକୁ ଲାଗୁ କରାଯାଉ, ଯାହାକି ଟିଚର୍ସ ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସର। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣମାନଙ୍କର ନିଜ ଭିତରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ନିଶ୍ଚିତ ସରକାର ଏଥିପ୍ରତି ଆପଣମାନଙ୍କୁ ନାଲି ଆଖି ପୁଣି ଦେଖାଇବା ଆରମ୍ଭ କରିଛନ୍ତି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ମୌଳିକ ସୁବିଧା ଯୋଗାଇ ନ ଦେଇ ଏଇଭଳି ଆପଣମାନଙ୍କୁ ଜବତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଛି। କେତୋଟି ସଂଘ ଏଥିରେ ବିରୋଧ କରୁଛନ୍ତି, ଆଉ କେତୋଟି ସଂଘ ଏଥିରେ ମଧ୍ୟ ସପୋର୍ଟ କରୁଛନ୍ତି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିର୍ଯାସ ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।